କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଏହାକୁ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ ନେଇ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜ୍ୟର ବିଭିନ୍ନ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି କି? ଏହାର କାରଣ କ'ଣ? ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ରାଜନୀତିରେ ନୂତନ ପିଢ଼ିଙ୍କୁ ସୁଯୋଗ ମିଳୁଥିଲା କି ବୋଲି ପ୍ରଶ୍ନ କରିଥିଲେ ତାରା ବାହିନୀପତି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖି କହିଛନ୍ତି, ରାଜ୍ୟରେ ବନ୍ଦ ହୋଇନି ଛାତ୍ର ସଂସଦ ନିର୍ବାଚନ। ହେଲେ 2019ରୁ କୌଣସି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ବିଜେପି ସରକାର ଆସିବାର 2 ବର୍ଷ ପରେ ବି ଏ ନିର୍ବାଚନ ହୋଇପାରିନି। ହେଲେ ଆଜି ସରକାର ଗୃହରେ ଲିଖିତ ଭାବେ ସ୍ୱୀକାର କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନି। କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଏହାକୁ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ ନେଇ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜ୍ୟର ବିଭିନ୍ନ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି କି? ଏହାର କାରଣ କ'ଣ? ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ରାଜନୀତିରେ ନୂତନ ପିଢ଼ିଙ୍କୁ ସୁଯୋଗ ମିଳୁଥିଲା କି ବୋଲି ପ୍ରଶ୍ନ କରିଥିଲେ ତାରା ବାହିନୀପତି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖି କହିଛନ୍ତି, ରାଜ୍ୟରେ ବନ୍ଦ ହୋଇନି ଛାତ୍ର ସଂସଦ ନିର୍ବାଚନ। ହେଲେ 2019ରୁ କୌଣସି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ବିଜେପି ସରକାର ଆସିବାର 2 ବର୍ଷ ପରେ ବି ଏ ନିର୍ବାଚନ ହୋଇପାରିନି। ହେଲେ ଆଜି ସରକାର ଗୃହରେ ଲିଖିତ ଭାବେ ସ୍ୱୀକାର କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନି। କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଏହାକୁ ନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ର ସଂସଦ ନିର୍ବାଚନ ନେଇ ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ରାଜ୍ୟର ବିଭିନ୍ନ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନକୁ ସରକାର ବନ୍ଦ କରିଛନ୍ତି କି? ଏହାର କାରଣ କ'ଣ? ଛାତ୍ର ସଂସଦ ନିର୍ବାଚନ ଦ୍ୱାରା ରାଜନୀତିରେ ନୂତନ ପିଢ଼ିଙ୍କୁ ସୁଯୋଗ ମିଳୁଥିଲା କି ବୋଲି ପ୍ରଶ୍ନ କରିଥିଲେ ତାରା ବାହିନୀପତି। ଏଥିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ରଖି କହିଛନ୍ତି, ରାଜ୍ୟରେ ବନ୍ଦ ହୋଇନି ଛାତ୍ର ସଂସଦ ନିର୍ବାଚନ। ହେଲେ 2019ରୁ କୌଣସି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ବିଜେପି ସରକାର ଆସିବାର 2 ବର୍ଷ ପରେ ବି ଏ ନିର୍ବାଚନ ହୋଇପାରିନି। ହେଲେ ଆଜି ସରକାର ଗୃହରେ ଲିଖିତ ଭାବେ ସ୍ୱୀକାର କରିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇନି।